ମୋତେ ଯେତିକି ଦାୟିତ୍ୱ ଦିଆଯିବ କାମ କରିବା ପାଇଁ, ମୋର ଯେତିକି କର୍ତ୍ତବ୍ୟ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବି। ନାରୀମାନେ ତ ହେଉଛି ମୋର ହେଉଛନ୍ତି ସେ ସବୁ, କାହିଁକିନା ତାଙ୍କ ପାଇଁ ତାଙ୍କରି ଭିତରୁ ହିଁ ମୁଁ ଆସିଛି। ମୋର ପ୍ରଥମ ପରିଚୟ ହେଉଛି ମିଶନ ଶକ୍ତି। ମୁଁ ସେଇ ପରିଚୟରୁ ମଧ୍ୟ ଏଠିକି ଆସିଛି। ସ୍ୱାସ୍ଥ୍ୟ କଥା ହଉ, ସ୍ୱାସ୍ଥ୍ୟ ତ ଆମର ଯେ ବିଧାୟକ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଉପରେ ନିଶ୍ଚିତ ଭାବରେ ଆଶୀର୍ବାଦ କରିଛନ୍ତି। ଆଗାମୀ ଦିନରେ ଆହୁରି ମଧ୍ୟ ବହୁତ ବିକାଶମୂଳକ କାର୍ଯ୍ୟ ହେବାର ଅଛି। ମେଡ଼ିକାଲ କଲେଜ ହେଇଛି, କୁସୁମା ହେଇଛି, ବିଭିନ୍ନ ପ୍ରକାର କାର୍ଯ୍ୟ ହେଇଛି ଏଠି। ତେଣୁ ବିକାଶ ତ ନିଶ୍ଚିତ ଭାବରେ ହେବ। ଆଉ ମୋତେ ଯେତିକି ଦାୟିତ୍ୱ ଦିଆଯିବ କାମ କରିବା ପାଇଁ, ମୋର ଯେତିକି କର୍ତ୍ତବ୍ୟ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବି। ଲୋକମାନଙ୍କ ପ୍ରତିକ୍ରିୟା, ଯାଜପୁରର ଯିଏ ବିଧାୟକ ଆମର ପ୍ରଣବ ପ୍ରକାଶ ଦାସ ବିକାଶକୁ ବିଶ୍ୱାସ କରନ୍ତି ଆଉ ଯାଜପୁରର ବିକାଶ ମଧ୍ୟ ସେ ଇତିହାସରେ ଲେଖିଛନ୍ତି। କିନ୍ତୁ ଯାହା କରିଛନ୍ତି ସେ ତାଙ୍କ ମୁଁ ଯାହା କରିଛନ୍ତି ତାକୁ ଯାହାର ଯାହା ବିକାଶ କରିବାକୁ ଆଗକୁ ଥିବ, ମୋତେ ଯାହା ଲୋକମାନଙ୍କ ସେବା କରିବା ଆଉ ଭରସା ବିଶ୍ୱାସ କରିକି ମୋତେ ପ୍ରାର୍ଥୀ ରୂପରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଜି ଭରସା କରିଛନ୍ତି, ତେଣୁ ଆଗକୁ ଯେତେବେଳେ ଯାହା କାମ କରିବାକୁ ପଡ଼ିବ, ଲୋକଙ୍କ ସାଙ୍ଗରେ ମୁଁ ରହିବି ଆଉ ଲୋକଙ୍କ ସେବା କରିବି।
ବିଧାୟିକା ହେବା ପରେ କାହାକୁ ବେଶୀ ଗୁରୁତ୍ୱ ଦେବେ?
ଜନସାଧାରଣଙ୍କୁ।
କ'ଣ ହେଇନି ଯାଜପୁରରେ କରିବା ପାଇଁ ଚେଷ୍ଟା କରିବେ?
ଯାଜପୁରରେ ତ ବହୁତ ହେଇଛି, ଆଉ ଯାହା କରିବା ପାଇଁ ଲୋକମାନେ ଚାହିଁବେ, ସାଧାରଣ ଲୋକମାନଙ୍କର ବିକାଶ, ତାରି ଉପରେ ମୁଁ ନିଶ୍ଚିତ ଭାବରେ କରିବି।
ପ୍ରଥମେ କେଉଁ କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି?
ପ୍ରଥମେ ଲୋକମାନଙ୍କ ସେବା, ଲୋକମାନଙ୍କ ଦୁଃଖ ସୁଖରେ ସାମିଲ ହେବା।
ଆମେ ଯାହା ଦେଖୁଛୁ, ଯାଜପୁରରେ ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ସବୁଠି ଉନ୍ନତିକରଣ ହେଇଛି।
ସ୍ୱାସ୍ଥ୍ୟ କଥା ହଉ, ସ୍ୱାସ୍ଥ୍ୟ ତ ଆମର ଯେ ବିଧାୟକ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଉପରେ ନିଶ୍ଚିତ ଭାବରେ ଆଶୀର୍ବାଦ କରିଛନ୍ତି। ଆଗାମୀ ଦିନରେ ଆହୁରି ମଧ୍ୟ ବହୁତ ବିକାଶମୂଳକ କାର୍ଯ୍ୟ ହେବାର ଅଛି। ମେଡ଼ିକାଲ କଲେଜ ହେଇଛି, କୁସୁମା ହେଇଛି, ବିଭିନ୍ନ ପ୍ରକାର କାର୍ଯ୍ୟ ହେଇଛି ଏଠି। ତେଣୁ ବିକାଶ ତ ନିଶ୍ଚିତ ଭାବରେ ହେବ। ଆଉ ମୋତେ ଯେତିକି ଦାୟିତ୍ୱ ଦିଆଯିବ କାମ କରିବା ପାଇଁ, ମୋର ଯେତିକି କର୍ତ୍ତବ୍ୟ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବି।
ନାରୀମାନଙ୍କ ପାଇଁ କ'ଣ କରିବେ, ଯେହେତୁ ଆପଣ ଜଣେ ମହିଳା?
ନାରୀମାନେ ତ ହେଉଛି ମୋର ହେଉଛନ୍ତି ସେ ସବୁ, କାହିଁକିନା ତାଙ୍କ ପାଇଁ ତାଙ୍କରି ଭିତରୁ ହିଁ ମୁଁ ଆସିଛି। ମୋର ପ୍ରଥମ ପରିଚୟ ହେଉଛି ମିଶନ ଶକ୍ତି। ମୁଁ ସେଇ ପରିଚୟରୁ ମଧ୍ୟ ଏଠିକି ଆସିଛି।
ଆଜ୍ଞା, କ'ଣ?
ପ୍ରଥମ ମୁଁ ମୋର ପରିଚୟ ବା ମା, ଜଣେ ମା, ମିଶନ ଶକ୍ତିର ମା। ତେଣୁ ସେ ମା ହିସାବରେ ମୁଁ ଯେତେବେଳେ ଆସିଛି, ମାଆମାନଙ୍କ ପାଇଁ ନିଶ୍ଚିତ କାମ କରିବି। ମାଆମାନଙ୍କର ଦୁଃଖ ସୁଖରେ ସବୁବେଳେ ସାମିଲ ହେବି। ତାଙ୍କ ଭଲ ପାଇବାକୁ ସବୁବେଳେ ମୁଁ ବଜେଇ ରଖିବି।
ଧନ୍ୟବାଦ।